11ଟା ବେଳେ ଯେଉଁ ବର୍ଷା ହେଲା, ଆଉ ସବୁଆଡ଼େ ମାନେ ପାଣି ପୁରିକି ଅଛି। ଆଉ ଦେଖନ୍ତୁ କେମିତି ପାଣିଟା ମାନେ ଉଛୁଲୁଛି ହିଡ଼ରୁ। ଆଉ ଧାନ ଗଛ ତ ପୁରା ମାନେ ଡୁବିକି ଅଛି। ଦେଖନ୍ତୁ, ସବୁଆଡ଼େ ପାଣି ଉଛୁଲୁଛି। ବର୍ତ୍ତମାନ ବିଲ ପାଖ ମୁଁ ବିଲକୁ ଆସିଛି। ଆଉ ବର୍ଷା 11ଟା ବେଳେ ବହୁତ ଜୋରରେ ବର୍ଷା ହେଲା। ତ ଫ୍ରେଣ୍ଡ, ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖାଉଛି ଆମର ମାନେ ବିଲ ମାଛ କେମିତି ଧରା ହୁଏ ଆଉ କେମିତି ଧରା ହୁଏ। ଚାଲନ୍ତୁ ଆପଣଙ୍କୁ ଦେଖାଉଛି ଆଉ କେମିତି ସେ ଜାଲ ରହିଥାଏ। ତ ଫ୍ରେଣ୍ଡ, ଚାଲନ୍ତୁ ମୁଁ ଦେଖନ୍ତୁ ମାନେ ମୁଁ ପାଣିରେ ମୁଁ ଠିଆ ହେଇଛି। ଆଉ ପାଣି ଏଇଟା ହେଉଛି କେନାଲ ଟାଇପ୍ର, ମାନେ ପାଣି ଇଆଡ଼ୁ ଆସେ ଜୋର ବହଡ଼ି, ମାନେ ଏଇଟା ବହୁତ ଉପରକୁ ପାଣି ଯାଏ। ତ ଏଇନା ପାଣି କମ୍ ଚାଲିଛି। ତ ଫ୍ରେଣ୍ଡସ୍, ହେଲେ ବି ଆଜି ଯେଉଁ ବର୍ଷା ହେଲା ଦେଖନ୍ତୁ, ମାନେ ଏତେ ପାଣି ହେଇଛି ଆଉ ମଶାରୀ ହିଁ ଦେଖାଯାଉନି। ଏଇଠି ବସା ହେଇଛି, ପୁରା ମିଶି ଯାଇଛି ଜାଲ। ଜାଲ ଆଉ ଏଇଟା ଜାଲ ଦେଖନ୍ତୁ, ପୁରା ମାନେ ମାଛ ଅଛି କି ନ ଅଛି। ଚାଲନ୍ତୁ ଆପଣଙ୍କୁ ଦେଖାଉଛି ମାଛ। ଆଉ ମୁଁ ଟିକେ ଏଇଟା ଦେଖନ୍ତୁ, ପୁରା ଜାଲ ପୁରା ଡବି ଯାଇଛି। ତ ଫ୍ରେଣ୍ଡସ୍, ମୁଁ ବାହାର କରିକି ମୁଁ ଦେଖୁଛି ମାଛ ପଡ଼ିଛନ୍ତି ନା କ'ଣ। ଆଉ ଜାଲ ବି ଛିଡ଼ି ଯାଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଦେଖାଉଛି ମାଛ। ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, କଙ୍କଡ଼ା, ଇଏ କଙ୍କଡ଼ା, ଗୋଟେ ମାଛ। ୟାକୁ କରଣ୍ଡି ମାଛ କୁହାଯାଏ। ମାନେ ମଶାଟା ଛିଡ଼ି ଯାଇଛି, ମାଛ ପଡ଼ିଥାନ୍ତେ। ସକାଳେ ପଡ଼ିଥିଲେ ସେଇ ଅଧ କିଲୋ ଭଳିଆ ମାନେ ପଡ଼ିଥିଲେ ମାଛ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ମୁଁ ରହୁଛି।